ନମସ୍କାର ଦର୍ଶକ ବନ୍ଧୁ, ସ୍ମୃତିପତ୍ର ଆଉ ଗୋଟେ ୱାର୍ମିଂ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ବି ଦର୍ଶକ ବନ୍ଧୁ, ସେ ନ୍ୟୁଜ୍ ମନେ ପଡ଼େ ଯେଉଁଦିନ ବାହାରିଥିଲା ଆଜିଠାରୁ ସମସ୍ତ ପ୍ରକାର ସିନେମା ଥିଏଟର ଖୋଲିବାକୁ ଯାଉଛି। ଏଇଟା ଶୁଣିଲା ପରେ ମୁଁ ତ ଭାବିଲି ନ୍ୟୁ ଇୟର୍ ପାଇଁ ଏଇଟା ହେଉଛି ମୋର best gift. And cinema theatres ଖୋଲିବା ଯୋଗୁଁ ସିନେମା ପ୍ରେମୀମାନଙ୍କ ମନରେ ଯେଉଁ ଟାଇପ୍ର ଖୁସି କ୍ରିଏଟ୍ ହେଇଥିଲା, ସେଇଟା ଆକ୍ଚୁଆଲି ବେଶୀ ଟାଇମ୍ ରହିଲାନି। କାହା ନଜର ଲାଗିଲା ଭଗବାନଙ୍କୁ ଜଣା, ସିନେମା ଥିଏଟର ସିନା ଖୋଲିଗଲା, ସିନେମା ଥିଏଟରରେ ରିଲିଜ୍ ହେବା ପାଇଁ ମୁଭି ହିଁ କିଛି ନଥିଲା। ଆକ୍ଚୁଆଲି ଏ ଟାଇମ୍ରେ କୌଣସି ପ୍ରକାର ସିନେମା ଇଣ୍ଡଷ୍ଟ୍ରି ଲୋକ ରିସ୍କ ନେଇକି ସିନେମା ଥିଏଟରରେ ମୁଭି ରିଲିଜ୍ କରିକି ଲସ୍ ଖାଇବାକୁ ଚାହୁଁନଥିଲେ, ଯାହାଫଳରେ ଗୋଟିଏ ହିଁ ଶ୍ରେଣୀର ଲୋକମାନଙ୍କର ଅସୁବିଧା ହେଲା, ଯେଉଁମାନେ କି ଆକ୍ଚୁଆଲି ସିନେମା ଥିଏଟର ଯାଇକି ମୁଭି ଦେଖିବାକୁ ପସନ୍ଦ କରୁଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା ଏଇଟା ଦର୍ଶକ ବନ୍ଧୁ, ଏଭଳିଆ ସିଚୁଏସନ୍ରେ ରିସେଣ୍ଟଲି ଗୋଟେ ଓଡ଼ିଆ ମୁଭିଟେ ସିନେମା ଥିଏଟରରେ ରିଲିଜ୍ ହେଇଛି। ମୁଭିଟିର ନାଁ ହେଲା ରୋମିଓ ରାଜା, ଯାହାକି ଆପଣ କହିପାରିବେ ଆଫ୍ଟର ଲକଡାଉନ୍ ଏଇଟା ହେଉଛି ଫାଷ୍ଟ ଏଭର ଓଡ଼ିଆ ମୁଭି ଯେଉଁଟାକି ସିନେମା ଥିଏଟରରେ ରିଲିଜ୍ ହେଲା। ତ ଓଭିୟସଲି ମୁଁ ତ ଯାଇଥିଲି ଦର୍ଶକ ବନ୍ଧୁ ମୁଭିଟି ଦେଖିବାକୁ। ଆଣ୍ଡ ମୁଭିଟି ଦେଖିଲା ପରେ ମୋର କେମିତି କ'ଣ ଏକ୍ସପିରିଏନ୍ସ ରହିଲା, ଆପଣମାନେ ମୁଭିଟି ଦେଖିବା ଦରକାର ନା ସିମ୍ପଲି ଆଭଏଡ଼ କରିବା ଦରକାର, ସବୁ କିଛି ଡିସ୍କସ୍ କରିବା ଭିଡ଼ିଓରେ। ତ ଚାଲନ୍ତୁ ଲେଟ୍ ନ କରି ଷ୍ଟାର୍ଟ କରିବା ଆମର ଭିଡ଼ିଓଟି। ମୁଭିଟିର ଡାଇରେକ୍ସନ୍, ଷ୍ଟୋରି ଆଣ୍ଡ ସ୍କ୍ରିନ୍ ପ୍ଲେର ଦାୟିତ୍ୱ ନିଭାଇଛନ୍ତି ରାକେଶ ସାମଲ, ପ୍ରଡ୍ୟୁସ୍ କରିଛନ୍ତି ସୁଶାନ୍ତ ପଣ୍ଡା। ତମନ୍ନା, ଅମ୍ଲାନ ଆଣ୍ଡ ଦୀପକକୁ ଆପଣ ଏଥିରେ ମେନ୍ ଲିଡ୍ କ୍ୟାରେକ୍ଟରରେ ଦେଖିବାକୁ ପାଇବେ। ଏବେ ପାଇଁ ଭୁବନେଶ୍ୱରର ସିନେପୋଲିସ୍ ଆଣ୍ଡ ଶ୍ରିୟା ଟକିଜ୍ରେ ମୁଭିଟି ଆଭେଲେବୁଲ୍ ଅଛି। ମୁଭିଟିର ଷ୍ଟୋରିଟି suspense thriller, revenge crime drama ଉପରେ ଆଧାରିତ ଅଟେ ଆଣ୍ଡ କିଛି କିଛି ଲଭ୍ ଆଙ୍ଗେଲ୍ ମଧ୍ୟ ଆପଣ ମୁଭିଟିରେ ଦେଖିବାକୁ ପାଇବେ। ମ୍ୟାକ୍ସିମମ୍ ଜାଗାରେ ଯେହେତୁ ଟ୍ୱିଷ୍ଟ ଆଣ୍ଡ ଟର୍ନ ଅଛି, ତ ସେଥିପାଇଁ ଏ ମୁଭିର ରିଭ୍ୟୁଟି ମଧ୍ୟ ଦର୍ଶକ ବନ୍ଧୁ ସ୍ପଏଲର ଫ୍ରି ରହିବ। ତ ଆଜିର ଏ ରିଭ୍ୟୁରେ ମଧ୍ୟ ଦର୍ଶକ ବନ୍ଧୁ ଆପଣ ଷ୍ଟୋରି ଶୁଣିବାକୁ ପାଇବେ ନାହିଁ। ଏବେ ଡିସ୍କସନ୍ କରିବା ଦର୍ଶକ ବନ୍ଧୁ ମୁଭିର ସ୍କ୍ରିନ୍ ପ୍ଲେ ପାର୍ଟ ଉପରେ। ଟୋଟାଲ୍ ମୁଭିଟିର ଟାଇମିଂ ରଖାହେଇଛି 2 ଘଣ୍ଟା 15 ମିନିଟ୍। ଆପଣ ଯଦି ଯାଇକି ସିନେପୋଲିସରେ ମୁଭିଟିକୁ ଦେଖିବେ, ଦେନ୍ ସେ ଆରାମସେ 2 ଘଣ୍ଟା 45 ମିନିଟ୍ରେ ମୁଭିଟିକୁ ସାରିବେ। ଟାଇମିଂ ଉପରେ କହିବି ଯେ ଦର୍ଶକ ବନ୍ଧୁ, ପର୍ସନାଲି ମୋତେ ଏଇଟା ଫିଲ୍ ହେଲା କି ମୁଭିର ଟାଇମିଂକୁ ଆକ୍ଚୁଆଲି 2 ଘଣ୍ଟା 15 ମିନିଟ୍ରୁ କାଟି କୁଟିକି 2 ଘଣ୍ଟା କିମ୍ବା ଘଣ୍ଟେ 45 ମିନିଟ୍ ରଖିଥିଲେ ଟିକେ ବେଟର୍ ଏନଗେଜମେଣ୍ଟ ମିଳିଥାନ୍ତା। ଡାଇରେକ୍ସନ୍ ଉପରେ ଡିସ୍କସ୍ କରିବା ଯଦି ଦର୍ଶକ ବନ୍ଧୁ, ଡାଇରେକ୍ସନ୍ ବହୁତ ହି ବଢ଼ିଆ ଅଛି ମୁଭିରେ। ଗୋଟେ ମୁଭିରେ specially suspense thriller, twist and turn ଏସବୁ ଯେତେବେଳେ ଥାଏ, ଏନଗେଜମେଣ୍ଟ ଆଣିବା ବହୁତ କଷ୍ଟ, ଯେଉଁଥିରେ କି ଆକ୍ଚୁଆଲି ଡାଇରେକ୍ଟର ପୁରା ବଢ଼ିଆ ଭାବେ ସଫଳ ହେଇଛନ୍ତି। ବହୁତ ବଢ଼ିଆ ଏନଗେଜମେଣ୍ଟ ଅଛି ଦର୍ଶକ ବନ୍ଧୁ ମୁଭିରେ, ଗୋଟେ ବି ଜାଗାରେ ଆପଣ ଟିକେ ବୋର୍ ଫିଲ୍ କରିବେନି। ଗୋଟେ ବିଶେଷ ଦ୍ରଷ୍ଟବ୍ୟ କିନ୍ତୁ ଦେଇ ରଖୁଛି ଦର୍ଶକ ବନ୍ଧୁ, ମୁଭିର ଯେଉଁ ଫାଷ୍ଟ ଅଧଘଣ୍ଟେ ଅଛି, ସେଠି ଆପଣଙ୍କର ମୁଣ୍ଡଟା ନିହାତି ରୂପେ ଡାଇଭର୍ଟ ହେବ। ମୁଁ ପର୍ସନାଲି ସେ ଫାଷ୍ଟ ଅଧଘଣ୍ଟାରେ ବହୁତ ଡାଇଭର୍ଟ ହେଇଥିଲି, ସିନ୍ ପରେ ସିନ୍ ମ୍ୟାଚ୍ କରୁନଥିଲା, ଡାଇରେକ୍ସନ୍ ମୋତେ ଭଲ ଲାଗୁନଥିଲା, ଓଭରଅଲ୍ ଷ୍ଟୋରି ମଧ୍ୟ ଦର୍ଶକ ବନ୍ଧୁ ସେ ଟାଇମ୍ରେ ବହୁତ କନଫ୍ୟୁଜିଂ ଥିଲା। ତ ମୁଁ ଓଭରଅଲ୍ ଭାବି ଦେଇଥିଲି କି ମୁଭିଟି ଫ୍ଲପ୍ ହେଇଛି। ବଟ୍ ସେ ଅଧଘଣ୍ଟେ ପରେ ଯେଉଁ ଟାଇପ୍ର ଏନଗେଜମେଣ୍ଟ ମୋତେ ମୁଭିରେ ମିଳିଲା, ସେଇଟା ଲାଜବାବ ଥିଲା। ଆଣ୍ଡ ସେ ଫାଷ୍ଟ ଅଧଘଣ୍ଟାର ଯେଉଁ ଯେଉଁ ପାର୍ଟ ଗୁଡ଼ାକୁ ମୁଁ ଆକ୍ଚୁଆଲି ଭାବୁଥିଲି ଏଇଟା ଅସମ୍ଭବ, ଏଇଟା କେମିତି ଏମିତି ହେଇପାରିବ ବୋଲି, ସେ ସବୁର ଆନ୍ସର୍ ଆକ୍ଚୁଆଲି ଦର୍ଶକ ବନ୍ଧୁ ସେ ଫାଷ୍ଟ ଅଧଘଣ୍ଟା ପରେ ମୁଁ ପାଇଗଲି। ତ ମୁଁ ଆପଣଙ୍କୁ ଦର୍ଶକ ବନ୍ଧୁ ଏଇଆ ହିଁ କହିବି, ଯଦି ଆପଣ ମୁଭିଟିକୁ ଯାଉଛନ୍ତି, ଦେନ୍ ଫାଷ୍ଟ ଅଧଘଣ୍ଟାକୁ ଆପଣ ଟିକେ ପେସେନ୍ସ ଧରିକି ରହନ୍ତୁ, ଦେଖନ୍ତୁ, ତାପରେ ସବୁର ଆନ୍ସର୍ ଆକ୍ଚୁଆଲି ପାଇଯିବେ। ତ ଓଭରଅଲ୍ ଡାଇରେକ୍ସନ୍ ପାର୍ଟି ଦର୍ଶକ ବନ୍ଧୁ ମୋତେ ବହୁତ ହି ବଢ଼ିଆ ଲାଗିଲା। କୋରିଓଗ୍ରାଫି ମଧ୍ୟ ଦର୍ଶକ ବନ୍ଧୁ ମୁଭିରେ ବହୁତ ଭଲ ଥିଲା। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଉପରେ ଯଦି ଡିସ୍କସ୍ କରିବା, ଯେମିତି ଗୋଟେ ସସ୍ପେନ୍ସ ଥ୍ରିଲର ବାଲା ମୁଭିରେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେଖି ଗୋଟେ ଥ୍ରିଲ୍ ଆସେ, ସେ ସବୁ ଆକ୍ଚୁଆଲି ଏ ମୁଭିରେ ମଧ୍ୟ ଆପଣ ଦେଖିବାକୁ ପାଇବେ। ଏଡିଟିଂ ପାର୍ଟ ତ ନିହାତି ରୂପେ ଦର୍ଶକ ବନ୍ଧୁ ଲାଜବାବ ଅଛି। ଆପଣ ଯଦି ଟ୍ରେଲର ଦେଖିଥିବେ, ଜାଣିଥିବେ ମୁଭିର ମ୍ୟାକ୍ସିମମ୍ ସିନ୍ସରେ ଆକ୍ଚୁଆଲି ଡାର୍କ ଥିମ୍ ୟୁଜ୍ ହେଇଛି, ଯେଉଁଟାକି ପର୍ସନାଲି ମୋତେ ବହୁତ ବଢ଼ିଆ ଲାଗିଲା। ସିନ୍ ପରେ ସିନ୍ରେ ଡାର୍କ ଥିମ୍, ଲାଇଟ୍ ଥିମ୍, ଯେଉଁ ଭଳିଆ ସବୁ ଏଡିଟିଂ ରହିବା କଥା ମୁଭିରେ ବହୁତ ବଢ଼ିଆ ଅଛି। କଲର୍ କରେକ୍ସନ୍ ମଧ୍ୟ ଦର୍ଶକ ବନ୍ଧୁ ମୁଭିରେ ବହୁତ ବଢ଼ିଆ ଅଛି। ମୁଭିରେ ଡାଇଲଗ୍ ସବୁ ଦର୍ଶକ ବନ୍ଧୁ ପୁରା ଅଲଗା ଅଲଗା ପ୍ରକାର ୟୁଜ୍ ହେଇଛି, ଭଲ ଭଲ ଡାଇଲଗ୍ ମୁଭିରେ ଅଛି। ଆଣ୍ଡ ନୂଆ ନୂଆ ଟାଇପ୍ର ଢଗଡ଼ମାଳି ମଧ୍ୟ ଏ ମୁଭିରେ ଆପଣ ଦେଖିବାକୁ ପାଇବେ। ଏବେ ଡିସ୍କସ୍ କରିବା ଦର୍ଶକ ବନ୍ଧୁ ମୁଭିର ମେନ୍ ପାର୍ଟ, ଯେଉଁଟାକି ହେଉଛି ଏଣ୍ଡିଂ ପାର୍ଟ। ଗୋଟେ ସସ୍ପେନ୍ସ ଥ୍ରିଲର ବାଲା ମୁଭିରେ ଦର୍ଶକ ବନ୍ଧୁ ନର୍ମାଲ ଯେତେବେଳେ ଟ୍ୱିଷ୍ଟ ଆଣ୍ଡ ଟର୍ନ ଚାଲେ, ସବୁ ଲୋକଙ୍କର ମାଇଣ୍ଡ ଯାଇକି ଥାଏ ମୁଭିର ଏଣ୍ଡ କେମିତି ହେଉଛି। ନର୍ମାଲ ମୁଭିର ଏଣ୍ଡିଂରେ ଦର୍ଶକ ବନ୍ଧୁ ଆଇଦର ଡାଇରେକ୍ଟର ଏ ଟାଇପ୍ର ମୁଭିରେ ଦୁଃଖଦାୟୀ ଭାବେ ଏଣ୍ଡିଂ କରନ୍ତି ମୁଭି, ନହେଲେ ନାହିଁ ଗୋଟେ ଟାଇପ୍ର ହାପି ଏଣ୍ଡିଂ କରନ୍ତି ମୁଭିରେ, ଯେଉଁଟାକି ଏ ମୁଭିରେ ଗୋଟେ ଟାଇପ୍ର ହାପି ଏଣ୍ଡିଂ ଡାଇରେକ୍ଟର କରିଛନ୍ତି, ଯେଉଁଟାକି ପର୍ସନାଲି ମୋତେ ବହୁତ ବଢ଼ିଆ ଲାଗିଲା। ହଲ୍ରୁ ତ ମୁଁ ବାହାରିଲା ବେଳକୁ ପୁରା ଖୁସିରେ ଖୁସିରେ ବାହାରିଲି। ମୁଭିର ଇଣ୍ଟରଭାଲ ପୂର୍ବର ସିନ୍ ମଧ୍ୟ ଦର୍ଶକ ବନ୍ଧୁ ପୁରା ଅଲଗା ପ୍ରକାରର ହେଇଛି। ସେ ସିନ୍ରେ ଯେଉଁ ଘଟଣାଟି ଆକ୍ଚୁଆଲି ଇଣ୍ଟରଭାଲ ପୂର୍ବରୁ ଘଟିବ ଲାଷ୍ଟ 3-4 ସେକେଣ୍ଡରେ, ସେଟା ଆପଣଙ୍କ ମାଇଣ୍ଡକୁ ପୁରା ଘାଣ୍ଟି ଦେଇକି ରଖିବ। ମୁଭିରେ ଯେଉଁ ଲଭ୍ ଆଙ୍ଗେଲଟିକୁ ଦେଖାହେଇଛି ଦର୍ଶକ ବନ୍ଧୁ ଫାଷ୍ଟ ଆଡ଼କୁ, ସେଟା ମୋତେ ଏତେ ଖାସ୍ ଲାଗିଲା ନାହିଁ। ସେଇ ପୁରୁଣା ଜମାନାର ଝିଅ ଆସୁଥିବ, ପୁଅ ଆସୁଥିବ, ଧକ୍କା ହେଇଯିବେ, ପ୍ରେମ ହେଇଯିବ, ଏସବୁ ଆକ୍ଚୁଆଲି ଆଉ ଦେଖିବାକୁ ଇଚ୍ଛା ନାହିଁ। ନୂଆ ଟାଇପ୍ର ଲଭ୍ ଆଙ୍ଗେଲ ନିହାତି ରୂପେ ଦରକାର। ଆଣ୍ଡ ମୁଭିର ଦର୍ଶକ ବନ୍ଧୁ ଯେଉଁ ସାଇକୋଲୋଜିକାଲ ଡ୍ରାମା ଦେଖାହେଇଛି, ସେଟା ବି ମୋତେ ପର୍ସନାଲି ବହୁତ ହି ବଢ଼ିଆ ଲାଗିଲା। ମୁଭିର ଏଣ୍ଡିଂ ଆଡ଼କୁ ଆକ୍ଚୁଆଲି ଦର୍ଶକ ବନ୍ଧୁ ଗୋଟେ ବଡ଼ ପାର୍ଟଟେ ଅଜୟ ଦେବଗନଙ୍କର ଦୃଶ୍ୟ ମୁଭିରୁ ଇନ୍ସପାୟାର ହେଇଛି। ମ୍ୟାକ୍ସିମମ୍ ସିନ୍ ସେଇ ପାର୍ଟରେ ଆକ୍ଚୁଆଲି ଏ ମୁଭିରେ ଆପଣ ଦେଖିବାକୁ ପାଇବେ, ଯେଉଁଥିରେ କି ମୋର ତ ଆକ୍ଚୁଆଲି କିଛି କମ୍ପ୍ଲେନ୍ ନାହିଁ, କାରଣ ଆପଣ ମୋର ଯେତିକି ବି ରିଭ୍ୟୁ ଦେଖିଛନ୍ତି, କେଉଁଥିରେ ବି ମୁଁ କମ୍ପ୍ଲେନ୍ କରିନି କି ମୁଭିଟି କପି ହେଇଗଲା, ରିମେକ୍ ହେଇଗଲା, ଭଲ ଲାଗିଲାନି ରିମେକ୍ ହେବା ଯୋଗୁଁ। ଏସବୁ ଦର୍ଶକ ବନ୍ଧୁ ମୁଁ କେବେ ବି କମ୍ପ୍ଲେନ୍ କରେନି। ମୁଭିଟି ଯାଇକି ଦେଖି ହେଲା।
ଏନଗେଜମେଣ୍ଟ ମିଳିଲା, ମୁଭିଟି ଏନ୍ଜୟ କରିହେଲା, ସେଟା ହେଉଛି ଗୋଟେ ବଡ଼ କଥା। ତ ଓଭରଅଲ୍ ସ୍କ୍ରିନ୍ ପ୍ଲେ ଉପରେ କହିବି ଯେ ଦର୍ଶକ ବନ୍ଧୁ, ମୁଭିର ସ୍କ୍ରିନ୍ ପ୍ଲେରୁ ମୋର କିଛି ବି କମ୍ପ୍ଲେନ୍ ନାହିଁ। ସ୍କ୍ରିନ୍ ପ୍ଲେକୁ ଓଭରଅଲ୍ ମୁଁ ବହୁତ ଏନ୍ଜୟ କଲି। ଏବେ ଡିସ୍କସ୍ କରିବା ଦର୍ଶକ ବନ୍ଧୁ, ମୁଭିର ଆକ୍ଟିଂ ସେକ୍ସନ୍ ଉପରେ। ଅମ୍ଲାନ ଦର୍ଶକ ବନ୍ଧୁ ଏଥିରେ ମେନ୍ ଲିଡ୍ ହିରୋ ହିସାବରେ ଆକ୍ଟିଂ ନିଭେଇଛନ୍ତି, ଯେଉଁଥିରେ କି ତାଙ୍କର ପାର୍ଟ ଯେତିକି ବି ଦିଆଯାଇଛି ଆପଣ ନିହାତି ରୂପେ ଏନ୍ଜୟ କରିବେ। ପ୍ରତିଟି ପାର୍ଟକୁ ଦର୍ଶକ ବନ୍ଧୁ ସେ ବହୁତ ହି ବଢ଼ିଆ ୱେରେ ନିଭେଇଛନ୍ତି। ତମନ୍ନାଙ୍କୁ ଦର୍ଶକ ବନ୍ଧୁ ନିହାତି ରୂପେ ଏଥିରେ ଆପଣ ଟିକେ ହଟକେ କ୍ୟାରେକ୍ଟରରେ ଦେଖିବାକୁ ପାଇବେ। ସବୁ ପ୍ରକାର ଆଙ୍ଗେଲରେ ଦର୍ଶକ ବନ୍ଧୁ ତାଙ୍କର ଗୋଟେ ଟାଇପ୍ର ଭିନ୍ନ ଭିନ୍ନ ଟାଇପ୍ର ଆକ୍ଟିଂ ଆପଣ ଦେଖିବେ, ଯେଉଁଟାକି ପର୍ସନାଲି ବହୁତ ହି ଏନ୍ଜୟ କରିବେ ଆପଣ। ଦୀପକ ଆକ୍ଚୁଆଲି ଦର୍ଶକ ବନ୍ଧୁ ଏଥିରେ ନେଗେଟିଭ୍ କ୍ୟାରେକ୍ଟରରେ ଅଛନ୍ତି। ସିଏ ହେଉଛନ୍ତି ଏ ମୁଭିର ଟୋଟାଲ ପଇସା ବସୁଲ କ୍ୟାରେକ୍ଟର। ପ୍ରତିଟି ଜାଗାରେ ଦର୍ଶକ ବନ୍ଧୁ ଯେଉଁ ଯେଉଁ ଜାଗାରେ ସିଏ ତାଙ୍କର ସାଇକୋଲୋଜିକାଲ ଡ୍ରାମା ଦେଖେଇଛନ୍ତି, ଟୋଟାଲ ଗୋଟେ ଟାଇପ୍ର ଫେସ୍ର ଆପିୟରାନ୍ସରେ ଯେଉଁ ଚେଞ୍ଜେସ୍ ଦେଖେଇଛନ୍ତି, ନିହାତି ରୂପେ ମୁଁ ପର୍ସନାଲ ତ ଦର୍ଶକ ବନ୍ଧୁ ବହୁତ ହି ବଢ଼ିଆ ମାନେ ଅଲଗା ଟାଇପ୍ର ଫିଲ୍ କରୁଥିଲି। ତ ଓଭରଅଲ୍ ପୁରା ଦର୍ଶକ ବନ୍ଧୁ ମୁଭି ଭିତରେ ତାଙ୍କର ଆକ୍ଟିଂକୁ ଦର୍ଶକ ବନ୍ଧୁ ମୁଁ ଅଲଗା ପ୍ରକାର ଏନ୍ଜୟ କରିଛି। ହରିହର ଭାଇଙ୍କୁ ଦର୍ଶକ ବନ୍ଧୁ ଏଥିରେ ଆପଣ ଗୋଟେ ଛୋଟିଆ କ୍ୟାରେକ୍ଟରରେ ଦେଖିବାକୁ ପାଇବେ, ଗୋଟେ ସିକ୍ୟୁରିଟି ଗାର୍ଡ଼ଙ୍କର ଭୂମିକାରେ। ତାଙ୍କର କ୍ୟାରେକ୍ଟର ମଧ୍ୟ ଦର୍ଶକ ବନ୍ଧୁ ମୁଭିରେ ବହୁତ ଭଲ ଅଛି। ତ ଓଭରଅଲ୍ କହିବାକୁ ଗଲେ ଦର୍ଶକ ବନ୍ଧୁ, ଟୋଟାଲ ମୁଭିରେ ଯେତିକି ବି ଆକ୍ଟର ଆଣ୍ଡ ଆକ୍ଟ୍ରେସ୍ ଅଛନ୍ତି, ସମସ୍ତଙ୍କର ଭୂମିକା ବହୁତ ବଢ଼ିଆ ଅଛି, ଯେଉଁ ଯେଉଁ କି ଆକ୍ଚୁଆଲି ମୁଭିଟି ଗୋଟେ ପ୍ରୋ ଲେବୁଲ୍ ପହଞ୍ଚିବାରେ ହେଲ୍ପ ହେଇପାରୁଛି। ମୁଭିରେ ୟୁଜ୍ ହେଇଥିବା ଗୀତ ଗୁଡ଼ିକ ଉପରେ ଯଦି ଡିସ୍କସ୍ କରିବି ଦର୍ଶକ ବନ୍ଧୁ, ଦେନ୍ ନିହାତି ରୂପେ ମୋତେ ଗୀତ ଗୁଡ଼ିକ ଟିକେ ଅଧିକା ଲାଗିଲା। ନର୍ମାଲି ସାଇକୋଲୋଜିକାଲ ଥ୍ରିଲର ଡ୍ରାମା ମୁଭିରେ ଗୀତ ବେଶୀ ରଖିଲେ ଏନଗେଜମେଣ୍ଟ ଗୋଟେ ଟାଇପ୍ର ଭାଙ୍ଗିଯାଏ, ଯେଉଁଟାକି ଏ ମୁଭିରେ ଆକ୍ଚୁଆଲି ହେଇଛି। ବହୁତ ଅଧିକା ଗୀତ ୟୁଜ୍ ହେଇଛି, ତ ନିହାତି ରୂପେ ଗୀତ କିଛିଟା କମାଯାଇ ପାରିଥାନ୍ତା। ଏବେ ଡିସ୍କସ୍ କରିବା ଦର୍ଶକ ବନ୍ଧୁ ଆମର ମୁଭିର କନକ୍ଲୁଜନ୍ ପାର୍ଟ ଉପରେ। ତ ନିହାତି ରୂପେ ଆପଣ ସମସ୍ତଙ୍କୁ ତ ମୁଁ ରେକମେଣ୍ଡ କରିବି, ଆପଣ ଯାଇକି ମୁଭିଟିକୁ ଦେଖନ୍ତୁ। ମୁଭିଟିର ଏନଗେଜମେଣ୍ଟ ବହୁତ ବଢ଼ିଆ ଅଛି। ଆପଣଙ୍କୁ ଜମାରୁ ବି ଲାଗିବନି କି ଆପଣଙ୍କର ପଇସା ୱେଷ୍ଟ ହେଇଗଲା ବୋଲି। ଟୋଟାଲ ଫ୍ୟାମିଲିକୁ ଧରିକି ଦର୍ଶକ ବନ୍ଧୁ ଆପଣ ମୁଭିଟିକୁ ଏନ୍ଜୟ କରିପାରିବେ, କାରଣ ମୁଭିରେ ଏମିତି କୌଣସି ପ୍ରକାର ବି ଭଲଗାର ଜିନିଷ ନାହିଁ ଯେଉଁଟାକି ଆପଣଙ୍କୁ ଫ୍ୟାମିଲି ସହ ଅନକମ୍ଫର୍ଟେବୁଲ୍ ଫିଲ୍ କରାଇବ। ଆଣ୍ଡ ଆପଣଙ୍କୁ ଯେଉଁଟା ମୁଁ ପୂର୍ବରୁ କହିଲି, ମୁଭିଟି ୟୁଥ୍ ଓରିଏଣ୍ଟେଡ୍ ହେଇଛି ବୋଲି ଆପଣ ମ୍ୟାକ୍ସିମମ୍ ଜାଗାରେ ଫିଲ୍ କରିବେ। ସେଥିପାଇଁ ନିହାତି ରୂପେ ସାଙ୍ଗସାଥିଙ୍କ ସହ ବି ଏନ୍ଜୟ କଲା ଭଳିଆ ମୁଭି ହେଇଛି। କେହି ନହେଲେ ଏକା ଯାଆନ୍ତୁ, ମୁଭିଟି ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ। ଆଣ୍ଡ ନର୍ମାଲ ଦେଖନ୍ତୁ ଦର୍ଶକ ବନ୍ଧୁ, ଲକଡାଉନ୍ ପରେ ଏବେ କୌଣସି ସିନେମା ଇଣ୍ଡଷ୍ଟ୍ରି ଲୋକ ରିସ୍କ ନେଇକି ମୁଭିଜକୁ ଆକ୍ଚୁଆଲି ସିନେମା ଥିଏଟରରେ ପକାଇବାକୁ ଚାହୁଁନାହାନ୍ତି। ଏଭଳିଆ ଟାଇମ୍ରେ ଦର୍ଶକ ବନ୍ଧୁ ପ୍ରଡକ୍ସନ୍ ହାଉସ୍ ବାଲା ସିନେପୋଲିସରେ ମୁଭିଜକୁ ପକେଇକି ଗୋଟେ ଟାଇପ୍ର ପ୍ରୋ ଲେବୁଲକୁ ନେଇଛନ୍ତି। ସେଥିପାଇଁ ତ ତାଙ୍କୁ ମୁଁ ବହୁତ ହି thanks ଜଣେଇବି। ତ ନିହାତି ରୂପେ ଆମେ ସମସ୍ତେ ମୁଭିଟିକୁ ସପୋର୍ଟ କରିବା ଦରକାର ଦର୍ଶକ ବନ୍ଧୁ, ଯାହାଫଳରେ ଆମର ଯେଉଁ ସବୁ ନର୍ମାଲ ଓଡ଼ିଆ ସିନେମା ଗୁଡ଼ିକ ଏବେ ଟିଭିରେ ପ୍ରିମିୟର ଶୋ ହୋଇଯାଉଛି, ସେ ସବୁଠୁ ଡାଇଭର୍ଟ ହେଇକି ଆକ୍ଚୁଆଲି ପ୍ରଡକ୍ସନ୍ ହାଉସ୍ ବାଲା ଟିକେ ଭାବିବେ କି ସିନେମା ଥିଏଟରରେ ମୁଭି ରିଲିଜ୍ କରିବା, କାରଣ ଏ ମୁଭିର ଆର୍ନିଂ କ'ଣ ହେଉଛି, ଏ ମୁଭିକୁ କେତେ ମାତ୍ରାରେ ହ୍ୟୁଜ୍ ସପୋର୍ଟ ମିଳୁଛି, ଏ ସବୁ ଡିପେଣ୍ଡ କରେ ଆଗକୁ ଓଡ଼ିଆ ସିନେମା କେତେ ମାତ୍ରାରେ ସିନେମା ଥିଏଟର୍ସରେ ପଡ଼ିବ। ତ ନିହାତି ରୂପେ ଆମେ ସମସ୍ତେ ଦର୍ଶକ ବନ୍ଧୁ ମୁଭି ଥିଏଟରକୁ ଯାଇକି ମୁଭିଟିକୁ ଦେଖି ମୁଭିଟିକୁ ସପୋର୍ଟ କରିବା ଦରକାର। ଯଦି ଯାଇଛନ୍ତି ଦର୍ଶକ ବନ୍ଧୁ ମୁଭିଟିକୁ ଦେଖିବାକୁ, ଆପଣ ପରେ ରିଭ୍ୟୁ ଦେଖିଲା ପରେ ସିନେମା ହଲ୍ସକୁ ନିହାତି ରୂପେ ମୋତେ ଇନଷ୍ଟାଗ୍ରାମରେ ଫଟୋ ଦେଖିକି ଜଣାନ୍ତୁ। ମୋତେ ଦେଖିଲେ ବହୁତ ହି ଖୁସି ଲାଗିବ ଯେ ମୋର ରିଭ୍ୟୁ ଦ୍ୱାରା କିଛିଟା ଲୋକ ଯଦି ଯାଇକି ସିନେମା ଥିଏଟର୍ସରେ ମୁଭିଟିକୁ ଦେଖୁଛନ୍ତି, ମୁଁ ବହୁତ ହି ଖୁସି ହେବି। ଏବେ ରହିଲା ଦର୍ଶକ ବନ୍ଧୁ ମୋ କଥା, ମୁଁ ତ ମୁଭିଟିକୁ ପୁରା ଅଲଗା ପ୍ରକାର ଏନ୍ଜୟ କଲି। ବହୁତ ବଢ଼ିଆ ଏନଗେଜମେଣ୍ଟ ମିଳିଲା ଦର୍ଶକ ବନ୍ଧୁ ମୁଭିଟିରେ, ଆଣ୍ଡ ମୁଭିର ଏଣ୍ଡିଂ ବି ବହୁତ ବଢ଼ିଆ ଲାଗିଲା। ମୁଁ ପୁରା ହାପି ହାପି ହେଇକି ଆସିଲି। ଆଣ୍ଡ ମାଇଣ୍ଡରେ ଥିଲା କି ୟାର ମୁଭି ବିଷୟରେ ପ୍ରଶଂସା ହିଁ ପ୍ରଶଂସା କରିବାର ଅଛି, ତ କ'ଣଟା ବି ମୁଁ ଖୁଣିବି। ବାସ୍ ଖୁଣ ହିସାବରେ ଗୋଟେ ଜିନିଷ ଦର୍ଶକ ବନ୍ଧୁ ମୁଁ ଫିଲ୍ କଲି, ଯେଉଁଟା ମୁଭିଟି ସସ୍ପେନ୍ସ ଥ୍ରିଲର ଉପରେ ଆଧାରିତ ଆଣ୍ଡ ଲଭ୍ ଆଙ୍ଗେଲ ବି ଏତେ ଖାସ୍ ନାହିଁ। ତା ବାଦ ବି ମୁଭିଟିର ନାଁ ରୋମିଓ ରାଜା, ଏ କନସେପ୍ଟ କାହିଁ ମୋତେ ଟିକେ ଠିକ୍ଠାକ୍ ଲାଗିଲାନି। ବଟ୍ ଏନିୱେ, ଏଇଟା ହେଉଛି ମୋର ପର୍ସନାଲ୍ ଓପିନିଅନ୍। ଏଥିରେ ଦର୍ଶକ ବନ୍ଧୁ ଆପଣଙ୍କୁ କିଛି ବି ଭାବିବାର ନାହିଁ, ଆରାମସେ ଯାଆନ୍ତୁ, ଆପଣ ମୁଭିଟିକୁ ଦେଖିକି ଆସନ୍ତୁ। ମୁଭି ଏନ୍ଜୟ କରିବାର ଦାବା ମୋ ଉପରେ। ସେ ରିମେକ୍ ଫିମେକ୍ ଚକ୍କରରେ ତ ଦର୍ଶକ ବନ୍ଧୁ ମୁଁ କେବେ ବି ପଡ଼େନି। ମୁଭିଟିକୁ ମୁଁ ବାସ୍ ଏନ୍ଜୟ କଲି, ସେଇଟା ମୋ ପାଇଁ ବଡ଼ କଥା। ତ ନିହାତି ଦର୍ଶକ ବନ୍ଧୁ ଆପଣମାନେ ଯଦି ଯାଇକି ମୁଭିଟିକୁ ଦେଖୁଛନ୍ତି, ନିହାତି ରୂପେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଆପଣଙ୍କୁ ମୁଭିଟି କେମିତି କ'ଣ ଲାଗିଲା। ଷ୍ଟାର ରେଟିଂସ୍ ଉପରକୁ ଯଦି ଯିବି ଦର୍ଶକ ବନ୍ଧୁ, ମୁଁ ଆଉଟ୍ ଅଫ୍ 5ରୁ 4 ଷ୍ଟାର ଦେବି। 1 ଷ୍ଟାର ନିହାତି ରୂପେ କଟିବ ଦର୍ଶକ ବନ୍ଧୁ, ଆମର ଏତେ ବଢ଼ିଆ ସସ୍ପେନ୍ସ ଥ୍ରିଲର ବାଲା ଏନଗେଜମେଣ୍ଟ ମୁଭିରେ ଏତେ ସାରା ଗୀତ ରଖି ଯେଉଁ ଏନଗେଜମେଣ୍ଟଟା ଭାଙ୍ଗିବାରେ ଟିକେ ଟିକେ ଗୀତ ହେଲ୍ପ କରିଛି, ସେଥିପାଇଁ ଦର୍ଶକ ବନ୍ଧୁ 1 ଷ୍ଟାର କାଟିଲି। ମୋ ରିଭ୍ୟୁଟି ଓଭରଅଲ୍ ଆପଣଙ୍କୁ କେମିତି କ'ଣ ଲାଗିଲା ନିହାତି ରୂପେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ସେଥିପର୍ଯ୍ୟନ୍ତ ରହିଲି, ପୁଣି ଦେଖା ହେବ ଏଭଳିଆ ଗୋଟେ ୱାର୍ମିଂ ଏପିସୋଡ଼ରେ। ସେଥିପର୍ଯ୍ୟନ୍ତ ଜୟ ଜଗନ୍ନାଥ।